ଶିମିଳିପାଳ ଅଭୟାରଣ୍ୟରୁ ଆଖି ତରଟିଲା ଭଳି ଦୃଶ୍ୟ ସାମ୍ନାକୁ ଆସିଛି। ଦୁଇଟା କି 10ଟା ନୁହେଁ, ଶିକାରୀଙ୍କଠାରୁ ଏକାବେଳକେ 165ଟି ବନ୍ଧୁକ ମିଳିଛି, ତା ପୁଣି 21 ଜଣ ଶିକାରୀଙ୍କଠାରୁ। ଯଦି ଜଣେ ଶିକାରୀ ଗୋଟିଏ ବନ୍ଧୁକରେ ବର୍ଷକରେ ଥରଟିଏ ବି ଶିକାର କରିଥିବ, କେତେ ଯେ ବାଘ, ହାତୀ ଓ ଅନ୍ୟ ପଶୁପକ୍ଷୀ ବନ୍ଧୁକ ଗୁଳିରେ ଟଳିଥିବେ, ତାହା ଆକଳନ କରିବା ଏକ ରକମ ଅସମ୍ଭବ। ଦିନେ ବନ୍ୟଜନ୍ତୁଙ୍କ ପାଇଁ ଭୂସ୍ୱର୍ଗ ସାଜିଥିବା ଅଭୟାରଣ୍ୟଟି ଏବେ ଏକ ରକମର ମରୁଭୂମି ପାଲଟି ଯାଇଛି। ଶିକାରୀଙ୍କ ବଳ ସାଜିଥିବା ବନ୍ଧୁକ ବନ୍ୟଜନ୍ତୁଙ୍କ ପାଇଁ ଯେତିକି ବିପଦ ସାଜିଛି, ପଶୁପ୍ରେମୀଙ୍କୁ ସେତିକି ବ୍ୟଥିତ କରୁଛି। ଗଲା 15 ବର୍ଷରେ ଶିମିଳିପାଳ ସହ ରାଜ୍ୟର ଅନ୍ୟ ଜଙ୍ଗଲଗୁଡ଼ିକରେ ଶିକାରୀଙ୍କ ବନ୍ଧୁକ ଗୁଳିରେ ବନ୍ୟଜନ୍ତୁଙ୍କ ଶିକାର ହୁ ହୁ ହୋଇ ବଢ଼ି ଚାଲିଛି। ଯାହା କିଛି ବାଘ ଛାଲ, ହାତୀ ଦାନ୍ତ, ବଜ୍ରକାପ୍ତା କାତି ଓ ହରିଣ ଶିଙ୍ଗ ଓ ବନ୍ଧୁକ ଜବତ କରାଯାଇଛି, ତାହା ସମୁଦାୟ ଶିକାରର ସମୁଦ୍ରକୁ ଶଙ୍ଖେ ହେବ। Crime branch, special task force, ବନ ବିଭାଗ ଓ ଜିଲ୍ଲା ପୋଲିସ ବିଗତ ବର୍ଷରେ ଯେତିକି ଶିକାରୀଙ୍କୁ ଧରି ବନ୍ଧୁକ ଜବତ କରିଛି, ତାହା ଅତି ନଗଣ୍ୟ। ଜଣେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସୂଚନା ମୁତାବକ, ବର୍ତ୍ତମାନ ସୁଦ୍ଧା ଜବତ ହୋଇଥିବା ବନ୍ଧୁକ କିଛି ନୁହେଁ। ଜଙ୍ଗଲରେ ପାଖାପାଖି 2000ରୁ ଅଧିକ ବନ୍ଧୁକ ଲୁଚି ଯାଇଥିବା ଅନୁମାନ କରାଯାଉଛି। ଶିକାରୀମାନେ କେବେ ବି ନିଜ ଘରେ କିମ୍ବା ନିଜ ହେଫାଜତରେ ବନ୍ଧୁକ ରଖିନାହାନ୍ତି। ସେମାନେ ଘଞ୍ଚ ଜଙ୍ଗଲ, ପାହାଡ଼ିଆ ଗୁମ୍ଫା ଓ ଅନ୍ୟ ନିକାଞ୍ଚ ଅଞ୍ଚଳରେ ଏକାବେଳକେ 50ରୁ 100 ବନ୍ଧୁକ ଲୁଚାଇ ରଖନ୍ତି। ନିଜ ନିଜ ବନ୍ଧୁକକୁ ଚିହ୍ନିବା ପାଇଁ ସେମାନେ ବନ୍ଧୁକରେ ବିଭିନ୍ନ ପ୍ରକାର ଚିହ୍ନ କରିଥାନ୍ତି। ସେଠାରୁ ବନ୍ଧୁକ ନେଇ ବନ୍ୟଜନ୍ତୁ ଶିକାର କରିବାକୁ ବାହାରନ୍ତି। ଶିକାର ପରେ ପୁଣି ସେହିଠାରେ ବନ୍ଧୁକ ଲୁଚାଇ ଦିଅନ୍ତି। ଏସବୁ ଲୁକାୟିତ ଜାଗାକୁ ଏବେ ଟାର୍ଗେଟ କରାଯାଉଛି। 14ଟି ହାତୀ ହତ୍ୟା କରାଯାଇଥିଲା। ଶିକାରୀଙ୍କ ଗୁଳିରେ ଅନେକ ବାଘ ବି ଟଳିଥିଲେ। ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷ ପକ୍ଷରୁ ଏକ ଟିମ୍ ଶିମିଳିପାଳକୁ ଆସିଥିଲା। ମୁଁ ମଧ୍ୟ ଜଣେ ସଦସ୍ୟ ଥିଲି। ସେଠାରେ ଶିକାରୀଙ୍କ ଦୌରାତ୍ମ୍ୟ ଓ ବନ୍ଧୁକର ବହୁଳ ବ୍ୟବହାର ବିଷୟରେ ସେତେବେଳେ ରିପୋର୍ଟରେ ଦର୍ଶାଯାଇଥିଲା। ଏମିତିକି ବନ ବିଭାଗର ଅନେକ ନିବେଦନ ସତ୍ତ୍ୱେ ସ୍ଥାନୀୟ ପୋଲିସ ସ୍ଥାଣୁ ପାଲଟିଥିବା କଥା ରିପୋର୍ଟରେ ଉଲ୍ଲେଖ ଥିଲା। କିନ୍ତୁ କେନ୍ଦ୍ର କି ରାଜ୍ୟ ସରକାର କିଛି ପଦକ୍ଷେପ ନେଲେ ନାହିଁ। ଗଲା 13 ବର୍ଷରେ ଶିକାରୀମାନେ ଜଙ୍ଗଲରୁ ବନ୍ୟଜନ୍ତୁଙ୍କୁ ଏକ ରକମ ପଦା କରିଦେଲେ। ଗଲା 2 ମାସରେ ଶିକାରୀଙ୍କ ଗୁଳିରେ 2 ଜଣ ବନ ଅଧିକାରୀ ଟଳିବା ପରେ ଏବେ ସରକାରଙ୍କ ନିଦ ଭାଙ୍ଗିଛି। ଶିମିଳିପାଳକୁ ଶିକାରୀ ଓ ଅସ୍ତ୍ରଶସ୍ତ୍ର ମୁକ୍ତ ଉଦ୍ଦେଶ୍ୟରେ ଜୁନ୍ 18 ତାରିଖକୁ ଜିଲ୍ଲା ପୋଲିସ ସ୍ୱତନ୍ତ୍ର ଅଭିଯାନ ଚଳାଇଛି। ଏପର୍ଯ୍ୟନ୍ତ ମୋଟ 143ଟି ବନ୍ଧୁକ ଜବତ ହୋଇଛି। ଦୁଇଟି ବନ୍ଧୁକ ତିଆରି କାରଖାନା ମଧ୍ୟ ଠାବ ହୋଇଛି। ଗତ 2 ତାରିଖରେ ଜିଲ୍ଲା ପୋଲିସକୁ ଏକ ବଡ଼ ସଫଳତା ମିଳିଥିଲା। 20 ଜଣ ଶିକାରୀଙ୍କଠାରୁ ପୋଲିସକୁ ମୋଟ 28ଟି ହାତ ତିଆରି ଦେଶୀ ବନ୍ଧୁକ ମିଳିଥିଲା। ଗତ ମାସ 16 ତାରିଖରେ ଶିମିଳିପାଳର ରେଣ୍ଟସାହି, ଯଦୁନାଥପୁର, ଚନ୍ଦନଚତୁରୀ, ଚମ୍ପାଗଡ଼ ଅଞ୍ଚଳରେ ମାରାଥନ ଚଢ଼ାଉ କରାଯାଇଥିଲା। 3 ଜଣ ଶିକାରୀଙ୍କଠାରୁ 8ଟି ବନ୍ଧୁକ ଜବତ ହୋଇଥିଲା, ଯେଉଁଥିରୁ 3ଟି ବନ୍ଧୁକ ଶିକାରୀଙ୍କ ହେଫାଜତରୁ ମିଳିଥିଲା। ଅନ୍ୟ 5ଟି ଜଙ୍ଗଲ ଏକ ଗୁମ୍ଫାରୁ ଜବତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।